କୋଦଣ୍ଡଧର ସେବା ଫାଉଣ୍ଡେସନକୁ କରୋନା ଯୋଦ୍ଧା ସମ୍ମାନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ସମ୍ପ୍ରତି ସମାଜରେ ବହୁ ଅବହେଳିତ, ନିଷ୍ପେଷିତ, ଅନ୍ଧ, ମୂକ, ବଧିର, ମସ୍ତିଷ୍କ ବିକୃତ ପ୍ରଭୃତି ଭିନ୍ନକ୍ଷମ ଲୋକ ରହିଛନ୍ତି। ଏମିତି ବି ଲୋକ ରହିଛନ୍ତି, ଯେଉଁମାନେ ଓଳିଏ ଖାଇଲେ ଆର ଓଳିକୁ ଉପାସ। ରୋଗ ହେଲେ ଡାକ୍ତରଖାନାକୁ ଯାଇ ଚିକିତ୍ସା ମଧ୍ୟ ହୋଇନପାରି ଅକାଳରେ ମୃତ୍ୟୁବରଣ କରନ୍ତି। ଏଭଳି ଲୋକଙ୍କ ପାଖରେ ଯିଏ ଦେବତ୍ୱ ଭଳି ପହଞ୍ଚି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଏ, ସେ ହେଲେ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ମା ତାରିଣୀଙ୍କ ପୂଜକ ସମାଜସେବୀ ରବିନାରାୟଣ ଦେହୁରୀ। ଗତ 4 ବର୍ଷ ଧରି ସେ ନିଜ ପିତା ଶତାୟୁ କୋଦଣ୍ଡଧର ଦେହୁରୀଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ଏହି ସେବା ଫାଉଣ୍ଡେସନ ପ୍ରତିଷ୍ଠା କରି ସମାଜର ଅତ୍ୟନ୍ତ ଗରିବ, ଦୁର୍ବଳ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଖାଦ୍ୟପେୟ ଠାରୁ ଆରମ୍ଭ କରି ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବାରେ ତାଙ୍କର ଏକ ନିଶା। ପୂଜକ ହିସାବରେ ସେ ଯେତିକି ଅର୍ଥ ପାଇଥାନ୍ତି, ସେଥିରୁ 70 ଭାଗ ଅର୍ଥ ଜନସେବାରେ ଖର୍ଚ୍ଚ କରିଥାନ୍ତି। ବିଶେଷତଃ ଗତ 2 ମାସ ଧରି ଲକଡାଉନ ସମୟରେ ସରକାରୀ କଳ ଯେଉଁଠାକୁ ପହଞ୍ଚି ପାରିନଥିଲା, ସେଠାକୁ ମୋଟର ସାଇକେଲରେ ଖାଦ୍ୟପେୟ ନେଇ ଦୁଃଖୀ ଦରିଦ୍ରଙ୍କୁ ବଣ୍ଟନ କରିଥିଲେ। କେନ୍ଦୁଝର ଜିଲ୍ଲାର ଘଟଗାଁ, ଘସିପୁରା, ପାଟଣା, ସାହାରପଡ଼ା, ସଦର, ଚମ୍ପୁଆ, ହରିଚନ୍ଦନପୁର ଓ ବାଂଶପାଳ ପ୍ରମୁଖ ବ୍ଲକ ଅଞ୍ଚଳରେ ନିଜର ସେବା କାର୍ଯ୍ୟ ଚାଲୁ ରଖିଛନ୍ତି। ମହାମାରୀ କରୋନାରୁ ସୁରକ୍ଷା ପାଇଁ ଜନସଚେତନତା ସହିତ ଔଷଧୀୟ ଚା, ମାସ୍କ, ସାନିଟାଇଜର, ସାବୁନ ପ୍ରଭୃତି ଗରିବ ଲୋକଙ୍କୁ ବଣ୍ଟନ କରିଥିଲେ। ଯେଉଁଠି ଅସହାୟ ରୋଗୀ ଡାକ୍ତରଖାନା ଯାଇପାରେ ନାହିଁ, ସେଠାରେ ପହଞ୍ଚି ରବିନାରାୟଣ ଦେହୁରୀ ଡାକ୍ତରଖାନା ପଠାଇ ଚିକିତ୍ସା କରାଇଥାନ୍ତି। ତାଙ୍କ ସେବାର ତୁଳନା ନାହିଁ। ଯେଉଁଠି ଅସହାୟ ଲୋକ ରହିଥିବା ଖବର ପାଆନ୍ତି, ତୁରନ୍ତ ପହଞ୍ଚି ଯାଆନ୍ତି। ଅସହାୟ ଲୋକଙ୍କୁ କମ୍ବଳ, ଜୁତା, ଲୁଗା, ଛୋଟ ଛୁଆଙ୍କୁ ଡ୍ରେସ୍, ଗରିବ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ବହି ଖାତା ଯୋଗାଣ ସହିତ ଚାଟଶାଳୀ ମାଧ୍ୟମରେ ଶିକ୍ଷା ମଧ୍ୟ ଦେଉଛନ୍ତି। ତାଙ୍କର ଏହି ମହତ୍ କାମ ପାଇଁ କେନ୍ଦୁଝର ଶାଳନିଆର ଫ୍ରେଣ୍ଡ ଫର୍ ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। Bureau report, KD news Odia.